17 ଦିନର ମହାଡ୍ରାମା ପରେ 15 ମାସର ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ପତନ ଘଟିଛି। ବହୁମତ ନଥିବାରୁ ଫ୍ଲୋର ଟେଷ୍ଟ ପୂର୍ବରୁ ଇସ୍ତଫା ଦେଇଛନ୍ତି କମଲନାଥ। ପ୍ରେସ୍ କନଫରେନ୍ସ କରି ଏଥିପାଇଁ ସେ ବିଜେପିକୁ ଦୋଷ ଦେଇଛନ୍ତି। ବିଜେପି ଘୋଡ଼ା ବେପାର କରି 22 ବିଧାୟକଙ୍କୁ ବନ୍ଧକ ରଖିବା ପରେ ତାଙ୍କ ସରକାର ସଂଖ୍ୟାଲଘୁ ହୋଇଥିଲା, ଯାହାଫଳରେ ଇସ୍ତଫା ଦେବାକୁ ପଡ଼ିଲା ବୋଲି କହିଛନ୍ତି କମଲନାଥ। ଅନ୍ୟପଟେ ଏହା ମଧ୍ୟପ୍ରଦେଶ ଜନତାଙ୍କର ବିଜୟ ବୋଲି ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି। 17 ଦିନ ମଧ୍ୟପ୍ରଦେଶ ମହାଡ୍ରାମାରେ ମହାମୋଡ଼। ଫ୍ଲୋର ଟେଷ୍ଟ ପୂର୍ବରୁ କମଲନାଥଙ୍କ ଇସ୍ତଫା। ସପକ୍ଷରେ ନଥିଲା ସଂଖ୍ୟା ଗଣିତ। 15 ମାସ ପରେ ପୁଣି କ୍ଷମତାକୁ ଫେରିବ ବିଜେପି। ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଇସ୍ତଫା ଘୋଷଣା ପରେ ଆପାତତଃ ମଧ୍ୟପ୍ରଦେଶ ମହାନାଟକରେ ଯବନିକା ପଡ଼ିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ସନ୍ଧ୍ୟା 5ଟା ପୂର୍ବରୁ ବହୁମତ ସାବ୍ୟସ୍ତ କରିବାକୁ ସମୟ ଦିଆଯାଇଥିଲା। କିନ୍ତୁ ତା ପୂର୍ବରୁ ବାଚସ୍ପତିଙ୍କ 22 କଂଗ୍ରେସ ବିଧାୟକଙ୍କ ଇସ୍ତଫା ଗ୍ରହଣ କରିବା ସରକାରଙ୍କୁ ସଙ୍କଟରେ ପକାଇଥିଲା। ବହୁମତରେ ପଛରେ ପଡ଼ିଯିବାରୁ କମଲନାଥ ଇସ୍ତଫା ଦେବା ଘୋଷଣା କରିବା ସହିତ ସାମ୍ବାଦିକ ସମ୍ମିଳନୀ କରି ଏକଥା ଜଣାଇଛନ୍ତି। ଏହି ଅବସରରେ ବିଜେପି ଉପରେ ଖୁବ୍ ବର୍ଷିଥିଲେ କମଲନାଥ। ସରକାର ଆରମ୍ଭରୁ ବିଜେପି ସରକାର ଅସ୍ଥିର କରିବାରେ ଲାଗି ପଡ଼ିଥିଲା। 22 ବିଧାୟକଙ୍କୁ ଉଠାଇ ନେଇ ବନ୍ଧକ ରଖିଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଜେପି କଂଗ୍ରେସ ବିଧାୟକଙ୍କୁ କିଣିଥିଲା। ତେଣୁ ମଧ୍ୟପ୍ରଦେଶ ଜନତାଙ୍କ ସହିତ ବିଶ୍ୱାସଘାତ ହୋଇଛି ବୋଲି କହିଛନ୍ତି କମଲନାଥ।
ये जो 9 मार्च को ये 16 विधायकों को ले गए, कौन से जा 16, 9 मार्च को तो 16 को ले गए। किस जहाज में ले गए, किसने उसका व्यवस्था करी, किसने उसका पैसा दिया, कहाँ ठहरे, किस प्रकार का दबाव था, आगे आने वाले समय बताएगा।
2018 ଡିସେମ୍ବର 17ରେ କମଲନାଥ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଗତ 15 ମାସ ଧରି ସେ ମଧ୍ୟପ୍ରଦେଶରେ ଶାସନ କରିଛନ୍ତି। ଶାସନରେ ଥାଇ ରାଜ୍ୟର ବିକାଶ କାମରେ ଲାଗିଛନ୍ତି। ରାଜ୍ୟବାସୀ ତାଙ୍କ ସରକାରଙ୍କୁ 5 ବର୍ଷ ପାଇଁ ସୁଯୋଗ ଦେଇଥିଲେ। 15 ମାସରେ 30 ଲକ୍ଷ କୃଷକ ଉପକୃତ ହୋଇଥିବା କମଲନାଥ କହିଛନ୍ତି। ଅନ୍ୟପଟେ କମଲନାଥଙ୍କ ଇସ୍ତଫା ପରେ ଏହାକୁ ମଧ୍ୟପ୍ରଦେଶ ଜନତାଙ୍କ ବିଜୟ ବୋଲି କହିଛନ୍ତି ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ।
मैंने साफ और स्पष्ट राजनीति करी, मैंने मूल्यों की राजनीति करी। मैंने तो सदन में कहा था कि भारतीय जनता पार्टी के कार्यकाल में मैंने किसी मंत्री को या मुख्यमंत्री को कभी फोन नहीं किया, कभी निजी काम के लिए, कभी किसी सिफारिश के लिए मैंने फोन नहीं किया। अगर मैंने किया तो छिंदवाड़ा के विकास के लिए किया।
ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି। ଏବେ କମଲନାଥ ସରକାରଙ୍କ ପାଖରେ ମାତ୍ର 99 ବିଧାୟକ ଅଛନ୍ତି। ବହୁମତ ପାଇଁ 104 ସଂଖ୍ୟା ଦରକାର, କିନ୍ତୁ ବିଜେପି ପାଖରେ 107 ବିଧାୟକ ଅଛନ୍ତି। ତେଣୁ ସରକାର ଭାଙ୍ଗିବା ପରେ ବିଜେପି ପୁଣି କ୍ଷମତାକୁ ଫେରିବ ବୋଲି ଗଣିତ କହୁଛି। Bureau report, Nandighosh TV.